କଂଗ୍ରେସର ଶୃଜନ କାର୍ଯ୍ୟକ୍ରମରେ ପାରାଦୀପ ନଗର କଂଗ୍ରେସ ପୂର୍ବତନ ଏସିଏଲ୍ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ଓ ପୂର୍ବତନ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କ ନାମରେ ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ। ଅଭିଯୋଗ କଲେ ପୂର୍ବତନ ପାରାଦୀପ ନଗର କଂଗ୍ରେସ ଏସିସିଏଲ୍ ସଭାପତିଙ୍କ ପତ୍ନୀ ସୁରଭି ପ୍ରଭା ମଲ୍ଲିକ। ପାରାଦୀପରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଉତ୍ତେଜନା। ପୂର୍ବତନ ଏସିସିଏଲ୍ର ସଭାପତିଙ୍କୁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ। ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଖବର ଦିଆଯାଇନଥିବାରୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନିଜର ଆପତ୍ତି ଅଭିଯୋଗ ଜଣାଇବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଯେଉଁମାନେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ସେମାନେ କଂଗ୍ରେସ ଦଳକୁ ବୁଡ଼ାଇବା ପାଇଁ ବସିଛନ୍ତି ବୋଲି ଅଭିଯୋଗ ଆଣି ବାହାରେ ହୋହାଲ୍ଲା କରିଥିଲେ। ଘଟଣାଟି ଏପରି ଘଟିଥିଲା ଯେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ବର୍ତ୍ତମାନ ଚାରିଆଡ଼େ କଂଗ୍ରେସର ହାଇୱା ପଡୁଥିବା ବେଳେ ଦଳ ଛାଡ଼ି ଯାଇଥିବା ଲୋକେ ଏଭଳି ଘଟଣା ଘଟାଇ ଉତ୍ତେଜନା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି କଂଗ୍ରେସ ନେତା। କଂଗ୍ରେସ ଦଳ ଏକ ଶୃଙ୍ଖଳିତ ଦଳ, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲା କଂଗ୍ରେସ ସଂରକ୍ଷକ ନଟବର ବାରିକ।
ମ୍ୟୁନିସିପାଲିଟି ଅଫିସରେ ହେଉଥିଲା, ଆଜି ମିଟିଂ ହେଉଥିଲା କଂଗ୍ରେସ ଦଳଙ୍କର। ଆମେ ସମସ୍ତେ ଯାଇଥିଲୁ, ସବୁ ମହିଳା ସବୁ ଯାଇଥିଲେ। ମୋ ସ୍ୱାମୀ କହିଲେ କି ଆଉ ମୋତେ କିଛି ସୁଯୋଗ ଦିଅ, ମୁଁ କିଛି କହିବି। ଏତିକି କହିବା ଭିତରେ ଯେଉଁ ଏମଏଲଏ କ୍ୟାଣ୍ଡିଡେଟ୍ ଯିଏ ନିରଞ୍ଜନ ନାୟକ, ଆଙ୍କ ପାଟିକୁ ବନ୍ଦ କରି ଆଙ୍କ ତଣ୍ଟିକୁ ଜବରଦସ୍ତ ଧରିଲେ। ତାପରେ ତାଙ୍କ ଦଳର ଆଉ ସବୁ 10-15 ଜଣ ଆସିକି ମାନେ ଦବେଇକି ବସେଇଲେ ସେ ଚେୟାର ଉପରେ। ସେ କେଦାର ବିଶ୍ୱାଳ ଜଣେ କିଏ, ସିଏ ଆଙ୍କୁ ପୁରା ଭାଷା ଅଭାଷା କରି ମାନେ କହିକିରି ହେଉଛି ତୁ କିଏ, ତୁ କେଉଁଠି ଥିଲୁ, ତୁ କିଏ, ଏମିତି କହିକିରି ଖରାପ ବ୍ୟବହାର କରିକିରି ଆଙ୍କୁ ହେଉଛି ବାହାରେ ବାଡ଼େଇଲେ। ଆଉ ସେଥିପାଇଁକି ମୁଁ ଚାହୁଁଛି ଯେ ହେଉଛି ନ୍ୟାୟ ଦରକାର ଆମକୁ। ସେ କ'ଣ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଏଭଳି ବ୍ୟବହାର କରିବ? ଥାନାକୁ ଆସିଥିଲି ଏଫଆଇଆର୍ ଦେବା ପାଇଁ ମୁଁ, ଯେ ଯେମିତି ଉଚିତ ନ୍ୟାୟ ମିଳିବ ଆମକୁ, ସେଥିପାଇଁ।
ଏ ଦଳରେ କିଛି ମାନେ ଆପଣ କୁହନ୍ତି ଗଣ୍ଡଗୋଳ କଥା, ସେମିତି କିଛି ନାହିଁ। ଯେଉଁମାନଙ୍କୁ ଗୋଟେ କହନ୍ତିନି ବିନା ନିମନ୍ତ୍ରଣ, କାହାକୁ ନିମନ୍ତ୍ରଣ କରାଯାଏ, ସେମାନେ ପଶି ଆସୁଛନ୍ତି। ଖାଲି ତାଙ୍କୁ ପଚରା ଯାଇଛି, ସେମାନେ ଆସିକି ଭୁଲ ଭାଲ କୋଶ୍ଚିନ୍ ପଚାରୁଛନ୍ତି। ଜଣେ ଆସିଛନ୍ତି କେରଳରୁ, ଜଣେ ଏମପି ଆସିଛନ୍ତି, ଜଣେ ଇନଚାର୍ଜ ଆସିଛନ୍ତି, ସେ କ'ଣ ନେଇକି ଯିବେ, ଇମ୍ପ୍ରେସନ୍ କ'ଣ ନେଇକି ଯିବେ, ଏତିକି ଜିନିଷ। ଆଉ ସେମିତି କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ଆମର ଏଠି କିଛି ହେଇନି। 100% ଆଜ୍ଞା ପ୍ରାୟୋଜିତ କାର୍ଯ୍ୟକ୍ରମ। ମାଡ଼ ମାରିବା ଦୂର କଥା, ଆମେ ତାଙ୍କୁ ଖାଲି ପଚାରୁଛୁ ଯେ ଆପଣମାନେ ତ ନିମନ୍ତ୍ରଣ କରାଯାଏନି, ଆପଣମାନେ କ'ଣ ପାଇଁ ଆସିଛନ୍ତି, ଏତିକି ଜିନିଷ। ଆଉ କୌଣସି କଥାରେ ନେଇକି ନାହିଁ। ତାପରେ ଆମେ ପଚାରି ବି ନଥିଲୁ, ସିଏ ଆସିକି ଯିଏ ଆସିଛନ୍ତି, ଆମର ମହାମାନ୍ୟ ନେତା ଆସିଛନ୍ତି, ଏମ୍ ଲିଜୁ ଆସିଛନ୍ତି, ତାଙ୍କୁ ମାନେ ଇଏ କରିଛନ୍ତି, ମାନେ ଅଭଦ୍ରାମି କରିଛନ୍ତି, ଆଡ଼ୁ ସାଡ଼ୁ କୋଶ୍ଚିନ୍ ପଚାରିଛନ୍ତି। ତାଙ୍କର କୋଶ୍ଚିନ୍ ପଚାରିବା ମାନେ ହକ୍ ନାହିଁ। ସେମାନେ କ'ଣ ଦଳର ପାଇଁ ଦଳର କ୍ଷତି କରିଛନ୍ତି। ସବୁବେଳେ ଦଳ ସହିତ ରହିଛନ୍ତି, ଦଳଠୁ ବେନିଫିଟ୍ ନେଇଛନ୍ତି, ଠିକ୍ ସମୟରେ ସେ ଦଳକୁ ଛାଡ଼ି ଦେଇ ଯାଇଛନ୍ତି। ଆମେ ଯଦି ଆପଣ ଭାବନ୍ତୁ, ଯଦି ଆମେ ତାଙ୍କୁ ପ୍ରତିରୋଧ କରିବା ଆମ ଭୁଲ, ଆମେ ପଚାରିବା ଭୁଲ, ସେଥିପାଇଁ ଆପଣ ଯାହା ଆପଣ ମାନେ ଭାବିପାରିବେ। ଆମର ସେମିତି କୌଣସି କିଛି ନାହିଁ। କଂଗ୍ରେସ ଦଳ ହେଉଛି ଶୃଙ୍ଖଳିତ ଦଳ। କଂଗ୍ରେସ ଦଳ ସବୁବେଳେ ଶାନ୍ତିକୁ ବିଶ୍ୱାସ କରେ, ଅହିଂସାକୁ ବିଶ୍ୱାସ କରେ।
Bureau report, News Prime Odisha.